ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କେଉଁ ମନ୍ତ୍ର ମାଧ୍ୟମରେ ମନକୁ ପ୍ରସନ୍ନ ରଖିପାରିବା ସେ ବିଷୟରେ ଆଲୋଚନା କରିବା। ଆଜିର ବସ୍ତୁବାଦୀ ଦୁନିଆରେ ମନ ଖୁସି ରହିବା ବା ମନ ପ୍ରସନ୍ନ ରହିବା ଗୋଟିଏ କାଠିକର ବିଷୟ। ପ୍ରକୃତରେ ଆମେ ପ୍ରାୟ ସବୁ ସମୟରେ କୌଣସି ନା କୌଣସି କଥାକୁ ନେଇ ଖୁବ୍ ଚିନ୍ତିତ ଏବଂ ଦୁଃଖିତ। ଆମେ କିଛି ସାଧାରଣ ଉପାୟ ଅବଲମ୍ବନ କଲେ ଆମ ମନକୁ ପ୍ରସନ୍ନ ରଖିପାରିବା। ପ୍ରତ୍ୟେକ ମଣିଷର ମନ ତା'ର ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଯେତିକି ନିର୍ଭର କରେ, ତା'ର ଆନ୍ତରିକ ବା ଯେଉଁ ଅନ୍ତରର ଅବସ୍ଥା ତାଠାରେ ତା ଉପରେ ବେଶୀ ନିର୍ଭର କରେ। ଆମେ ଯେକୌଣସି ପରିସ୍ଥିତିରେ ଯେଉଁ ସମୟରେ ବି ଖୁସି ରହିପାରିବା ଯଦି ଆମେ ନିଜକୁ ସାମାନ୍ୟ ମାତ୍ର ପରିବର୍ତ୍ତନ କରିପାରିବା। ପ୍ରତ୍ୟେକ ସମୟରେ ଆମେ ପ୍ରତ୍ୟେକ ବସ୍ତୁ କୁହନ୍ତୁ ବା ପ୍ରତ୍ୟେକ ଘଟଣା କୁହନ୍ତୁ, ଆମେ ତାକୁ ସକାରାତ୍ମକ ଦିଗରୁ ଦେଖିବା ଦରକାର। ଯଦି ସେଭଳି ଆମେ କରୁଛେ ତାହେଲେ ଦେଖିବେ ଆପଣଙ୍କୁ ଯେଉଁ ଦୁଃଖ ଲାଗିବା ବା ଯେଉଁ ଟେନସନ୍ ଆସିବା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣ କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ଆପଣ ଯିବା ଦରକାର। କାରଣ ଆପଣ ଯେତେ ସମ୍ପନ୍ନ ହେଲେ ମଧ୍ୟ, ମ୍ୟାଟେରିଆଲିଷ୍ଟିକ୍ ଦୁନିଆରେ ଆପଣ ଯେତେ ସମ୍ପନ୍ନ ହେଲେ ମଧ୍ୟ, ଯଦି ଭଗବତ କୃପା ଆପଣଙ୍କ ଉପରେ ନ ରହିବ ତାହେଲେ ଆପଣ କେବେ ବି ପରିସ୍ଥିତିରେ ସୁଖରେ ରହିପାରିବେ ନାହିଁ। ସେଥିପାଇଁ ଆପଣ ଗୋଟେ ରୁଟିନ୍ ବ୍ୟବସ୍ଥା ଭାବରେ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟାରେ କିଛି ସମୟ ଭଗବାନଙ୍କର ପୂଜା କରନ୍ତୁ ବା ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ମନ ହାଲକା ରହିବ, ସାରା ଦିନ ଆପଣଙ୍କର ପ୍ରସନ୍ନ ଚିତ୍ତ ରହିବ। ସେଇଭଳି ଭାବରେ ଆପଣ ଅନ୍ୟମାନଙ୍କ ବିଷୟରେ କେବେ ବି ଖରାପ ଚିନ୍ତା କରନ୍ତୁ ନାହିଁ। ପ୍ରତ୍ୟେକ ଲୋକଙ୍କୁ ବା ପରିବାରର ହୁଅନ୍ତୁ କିମ୍ବା ଆପଣ ଯାହା ସହିତ ଚଳୁଛନ୍ତି, ସମସ୍ତଙ୍କ ପ୍ରତି ଆପଣ ସୁହୃଦତା ରଖନ୍ତୁ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଯଥାଶକ୍ତି ପ୍ରତ୍ୟେକ ଲୋକଙ୍କୁ ଆପଣ କ୍ଷମା କରିବା ଶିଖନ୍ତୁ। ଏଇଟା ଏଭଳି ଏକ ଗୁଣ, ଦେଖିବେ ଆପଣଙ୍କର ସମସ୍ତ ଟେନସନ୍ ନିଶ୍ଚିତ ଭାବରେ ଦୂର ହେଇଯିବ ଯଦି ଆମେ ପ୍ରତ୍ୟେକ ଲୋକକୁ ଆମର ସାଧ୍ୟ ମୁତାବକ କ୍ଷମା କରିଦେବା। ଭୁଲ କାହାର ନ ହେଉଛି, ଯେତେବେଳେ ଆମେ ନିଜେ ଭୁଲ କରୁଛେ ଆମେ ସେଥିପାଇଁ ଅନେକ ପ୍ରକାରର କଥା ବା ଅନେକ ପ୍ରକାରର ଉଦାହରଣ ଦେଉ ଯେ ଏଇଥିପାଇଁ ମୁଁ କଲି, ଏଇ ଅସୁବିଧା ପଡ଼ିଲା ବୋଲି ମୁଁ ଏଇ ଭୁଲଟି କଲି। ସେଇଭଳି ଭାବରେ ଆମେ ଯେତେବେଳେ ଦେଖୁଛେ ଯେ ଅନ୍ୟମାନେ କେହି ଆମ ପ୍ରତି ଭୁଲ କଥା କହୁଛନ୍ତି ବା ଭୁଲ କରୁଛନ୍ତି, ସେତେବେଳେ ଆମେ ମଧ୍ୟ ତାଙ୍କ ପାଇଁ ଯଦି ସେଇଭଳି ଭାବରେ ଚିନ୍ତା କରିବା ତାହେଲେ ଦେଖିବେ ଆପଣ ତାଙ୍କୁ କ୍ଷମା କରିଦେଇପାରିବେ। ଏବଂ ଆପଣ ଯେତେବେଳେ କ୍ଷମା କରିଦେଉଛନ୍ତି ସେତେବେଳେ ଦେଖିବେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ ହିଁ ରହିବ। ଏଇଭଳି ଛୋଟିଆ ଛୋଟିଆ ଉପାୟ ଯଦି ଆମେ କରିବା ତାହେଲେ ଦେଖିବା ଆମେ ସାରା ଦିନ କୁହନ୍ତୁ ବା ଜୀବନ ସାରା ଅନେକ ସମୟରେ ଖୁସିରେ ରହିପାରିବା। ତା ବାଦ ଗୋଟିଏ ମନ୍ତ୍ରର ମଧ୍ୟ ଆମେ ସାହାଯ୍ୟ ନେଇପାରିବା। ମାତ୍ର ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ଏବେ ହେଉଛି ଗୋଟିଏ ବ୍ରେକ୍ର ସମୟ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact.
OCSC complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମନକୁ ପ୍ରଫୁଲ୍ଲ ରଖିବାର ମନ୍ତ୍ର ହେଉଛି ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ସନ୍ଧ୍ୟା ସମୟରେ ଉତ୍ତର ଦିଗକୁ ମୁଖ କରି ଆପଣ ଏହି ମନ୍ତ୍ରଟିକୁ 3 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଆପଣଙ୍କର ମନ ସବୁବେଳେ ପ୍ରଫୁଲ୍ଲ ରହିବ ଏବଂ ଆପଣ ଖୁସିରେ ଜୀବନ ନିର୍ବାହ କରିବେ। ଧନ୍ୟବାଦ।